ସରକାର ନିରାମୟ ଯୋଜନାରେ ସାଧାରଣ ଗରିବ ଲୋକଙ୍କ ପାଇଁ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କୋଟି କୋଟି ଟଙ୍କାର ଔଷଧ ମାଗଣାରେ ବିତରଣ କରୁଛନ୍ତି। ଏଥିପାଇଁ ସରକାର ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ମାଗଣାରେ ଲୋକଙ୍କୁ ଔଷଧ ଦେବା ପରିବର୍ତ୍ତେ ଲୋକ ଔଷଧ ଦୋକାନରୁ କିଣୁଛନ୍ତି। ଏକ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜାତୀୟ ରାଜପଥ 326 ରାସ୍ତା କଡ଼ର ପାର୍ଶ୍ୱରେ କୁଡ଼ୁମୁଡ଼ୁ ମେଡିସିନ ପେଟି ଫୋପଡ଼ା ଯାଇଛି। ତେବେ ଏତେ ପରିମାଣରେ ମେଡିସିନ କେଉଁ କାରଣରୁ ଫିଙ୍ଗାଗଲା ଆଉ କିଏ ଫିଙ୍ଗିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏନେଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜୟ ପଣ୍ଡାଙ୍କୁ ପଚାରିବାରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ରାସ୍ତା କଡ଼ରେ ପଡ଼ିଥିବା କିଛି ଔଷଧ ଅଣାଯାଇଛି। ଏ ବିଷୟରେ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ ବୋଲି କୁହାଯାଉଛି।